ଅଣଛାତ୍ରୀଙ୍କର ପ୍ରବେଶକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟରେ ଏବିଭିପି ଏବଂ ବିସିଜେଡି ପିଲାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ଆସୁଛି। ବିଶ୍ୱବିଦ୍ୟାଳୟରେ ବ୍ୟାନର କଢ଼ାକୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଏବିଭିପିର ଛାତ୍ର ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବାରୁ ତାଙ୍କୁ ତାଲା ପକାଇଛନ୍ତି ଛାତ୍ରୀ। ଉଭୟ ଛାତ୍ର ସଂଗଠନ ପରସ୍ପର ଉପରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ପୋଲିସ ଛାଉଣୀରେ ପରିଣତ ହୋଇଛି ପୁରା ରମାଦେବୀ ବିଶ୍ୱବିଦ୍ୟାଳୟ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ ସାମ୍ନାକୁ ଆସିଛି। ପୁଣି ଅଶାନ୍ତ ହୋଇଛି କ୍ୟାମ୍ପସ। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଯାଇଛି। ଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ତେବେ ଅଣଛାତ୍ରଙ୍କ ପ୍ରବେଶକୁ ନେଇ କ୍ୟାମ୍ପସରେ ଏହି ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବବିତା ପାଣିଗ୍ରାହୀ ରହିଛନ୍ତି ଫୋନ୍ ଲାଇନ୍ରେ। ବବିତା, ଏମିତି କ'ଣ ହୋଇଥିଲା ଯାହାଫଳରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଫାଟକରେ ତାଲା ପକାଇବାକୁ ପଡ଼ିଲା?
ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ ଫାଟକରେ ତାଲା ପଡ଼ିଛି। ବିଶେଷ କରି କହିବା, ବିଜେଡି ଛାତ୍ର ସଂଗଠନ ଏବଂ ଯୋଉ ଏବିଭିପି ରହିଛନ୍ତି, ଏମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଯେତେବେଳେ ଅଣଛାତ୍ରମାନେ, ଯେତେବେଳେ ଏବିଭିପିର ଏବେ କିଛି ମିଶ୍ରଣ, ଯେଉଁମାନେ ଛାତ୍ର ସଂଗଠନରୁ ବିଭିନ୍ନ ଛାତ୍ରଛାତ୍ରୀ ମାନେ ଏବିଭିପିରେ ମିଶୁଛନ୍ତି, ସେହି ସମୟରେ ଏହି ପ୍ରକ୍ରିୟାରେ ଆଜି ଯେତେବେଳେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏହି ମିଶ୍ରଣ ପର୍ବ ଛାତ୍ର
ଯେତେବେଳେ ମିଶ୍ରଣ ପର୍ବ ପାଇଁ ଗୋଟିଏ ଯୋଜନା କରାଯାଉଥିଲା, ଏହାକୁ ନେଇ ବିରୋଧ କରାଯାଇଛି, ଯାହାଫଳରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଏଭଳି ଭାବରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ଯାହାଫଳରେ ବାଧ୍ୟ ହୋଇ ଛାତ୍ରୀମାନେ ଫାଟକରେ ତାଲା ପକାଇଛନ୍ତି। ପୁଣି ଅଶାନ୍ତ ହୋଇଛି ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ମୁଖ୍ୟ ଫାଟକରେ ତାଲା ପଡ଼ିଛି। ଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଏବଂ ଅଣଛାତ୍ରଙ୍କ ପ୍ରବେଶକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଛାଉଣୀରେ ପରିଣତ ହୋଇଛି ରମାଦେବୀ କ୍ୟାମ୍ପସ।